ସମସ୍ୟାକୁ ନେଇ ତାତିଲେ ମହିଳା। ରାୟଗଡ଼ା ଅଙ୍ଗୁର ଗାଁର ମହିଳାମାନେ ରାୟଗଡ଼ା-କଲ୍ୟାଣସିଂହପୁର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ଶତାଧିକ ମହିଳା ହାଣ୍ଡି ଗରା ଧରି ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ହାତରେ ହାଣ୍ଡି ଗରା ଧରି ରାସ୍ତା ଅବରୋଧ କରିଛନ୍ତି ମହିଳାମାନେ। ପିଇବା ପାଣି ସମସ୍ୟାକୁ ନେଇ ତାତିଛନ୍ତି ମହିଳା। ରାୟଗଡ଼ା ଅଙ୍ଗୁର ଗାଁର ମହିଳାମାନେ ରାୟଗଡ଼ା-କଲ୍ୟାଣସିଂହପୁର ଜାତୀୟ ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ବହୁ ସଂଖ୍ୟାରେ ଗାଡ଼ି ମଟର ବର୍ତ୍ତମାନ ଅଟକି ରହିଛି ଏବଂ ମହିଳାମାନଙ୍କର ଏକା ଦାବି ରହୁଛି, ପିଇବା ପାଣି ସମସ୍ୟା ସେମାନଙ୍କର ସମାଧାନ ହେଉ, ଯାହାଫଳରେ ଶତାଧିକ ମହିଳା ହାଣ୍ଡି ଗରା ଧରି ରାସ୍ତା ଅବରୋଧ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ। ଗଜମୋହନ, ଅଧିକ କିଛି ତଥ୍ୟ ଆସିଲାଣି କି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି ସେମାନଙ୍କୁ ବୁଝାସୁଝା କରିବା ପାଇଁ?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଅଙ୍ଗୁର ଗ୍ରାମରେ ଦୀର୍ଘ କିଛି ମାସ ଧରି ପାନୀୟ ଜଳର ସମସ୍ୟା ରହିଛି ଏବଂ ଗାଁରେ ଥିବା ଦୁଇଟି ନଳକୂପ ସମ୍ପୂର୍ଣ୍ଣ ଅଚଳ ରହିଛି ଏବଂ ଯୋଉ ଜଳ ଯୋଗାଣ ପ୍ରକଳ୍ପ ରହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରକାର ନଷ୍ଟ ହୋଇଯାଇଛି ଏବଂ ତାର କାର୍ଯ୍ୟକ୍ଷମ ହୋଇପାରୁନି, ଅଚଳ ହୋଇପଡ଼ିଛି। ଯାହାଫଳରେ କି ଆଖପାଖରେ ନଦୀ ନାଳ ମଧ୍ୟ ନଥିବାରୁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ପଟେ ଟାଣ ଖରା ସାଙ୍ଗକୁ ଟାଣ ଖରା ରହୁଛି ଏବଂ ଲୋକଙ୍କୁ ପିଇବା ପାଣି ମିଳୁନି, ଯାହାକୁ ନେଇ ଆଜି ଅଙ୍ଗୁର ଗ୍ରାମର ଶତାଧିକ ମହିଳାମାନେ ହାଣ୍ଡି ଗରା ଧରି ରାୟଗଡ଼ା ଏବଂ କଲ୍ୟାଣସିଂହପୁର ବ୍ଲକକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥରେ ହାଣ୍ଡି ଗରା ଧରି ରାସ୍ତା ଅବରୋଧ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ଏବଂ ଯାହାଫଳରେ କି ଯୋଉ ଅଞ୍ଚଳକୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି ଏବଂ ଅନେକ ଯାନବାହନ ରାସ୍ତାରେ ଠିଆ ହୋଇ ରହିଯାଇଛି ଏବଂ ଲୋକଙ୍କ ଯାତାୟାତ ହୋଇପାରୁନି। ଲୋକେ ଅନେକ ସମସ୍ୟାରେ ମଧ୍ୟ ସମ୍ମୁଖୀନ ହେଲେଣି। କିନ୍ତୁ ଦୀର୍ଘ 2ରୁ 2 ଘଣ୍ଟା ଅଧିକ ସମୟ ହେବ ସେଠାରେ ମହିଳାମାନେ କିଛି ସମୟ ଅପେକ୍ଷା କରିଥିଲେ ଏବଂ କୌଣସି ଅଧିକାରୀ ମାନେ ମଧ୍ୟ ପହଞ୍ଚିଲେ ନାହିଁ, ଯାହାଫଳରେ କି ଶେଷରେ ମହିଳାମାନେ ହାଣ୍ଡି ଗରା ଧରି ରାସ୍ତା ଅବରୋଧ କରିଛନ୍ତି। ଏବଂ ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରୁଛୁ, କିନ୍ତୁ କୌଣସି ପ୍ରକାର ଯୋଗାଯୋଗ ହେଇପାରିନି। ଯାହା ବିଡିଓଙ୍କୁ ଆମେ ଯୋଗାଯୋଗ କରୁଥିଲୁ, ବିଡିଓ ଏବେ ତୁରନ୍ତ ସିଏ ବାହାରି ଏବେ ଘଟଣାସ୍ଥଳକୁ ଯିବେ ଏବଂ ଯୋଉ ମହିଳାମାନେ ରହିଛନ୍ତି ସେମାନଙ୍କ ସହ ଆଲୋଚନା କରି କେମିତି
ଯେହେତୁ ରାସ୍ତା ଅବରୋଧ ହୋଇଛି, ବର୍ତ୍ତମାନ ଦୁଇ ପଟରେ ତ ଗାଡ଼ି ସଂଖ୍ୟା ବି ଅଧିକ ଥିବ, ଯାନବାହନ ବି ଅଟକି ରହିଥିବେ।
ନିଶ୍ଚିତ ଭାବେ ବନ୍ଦିତା, ଆପଣ ଯଦି କହିବେ ଅନେକ ଯାନବାହନ ରହିଛି ଏବଂ ଅନେକ ବସ୍ ମଧ୍ୟ ଅଟକି ରହିଛି ଏବଂ ବିଶେଷ କରି ଯୋଉ ଲୋକମାନେ ଜରୁରୀକାଳୀନ କାମରେ ମଧ୍ୟ ଯାଉଥିବା ଲୋକ ବର୍ତ୍ତମାନ ଅଟକି ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଯେହେତୁ ଶତାଧିକ ମହିଳା ଅଛନ୍ତି ଏବଂ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଅବରୋଧ କରିଛନ୍ତି, ଯାହା ଫଳରେ।
ନିହାତି ରାସ୍ତା ଯେହେତୁ ଅବରୋଧ ହୋଇଛି, ଲୋକମାନଙ୍କର ଯାତାୟାତର ସମସ୍ୟା ସୃଷ୍ଟି ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି ସେମାନଙ୍କର ଦାବି ନେଇ ଶୁଣିବା ପାଇଁ। ଧନ୍ୟବାଦ ଗଜମୋହନ ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ବଦଳିବ ଜାତୀୟ ଉଦ୍ୟାନ କେନ୍ଦ୍ରାପଡ଼ା ଭିତରକନିକାର ରୂପରେଖ। ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। ଆକର୍ଷଣୀୟ ମୁଖ୍ୟ ଫାଟକ ସହ ତିଆରି ହେବ ଭାସମାନ ଜେଟି। ହେନ୍ତାଳ ବଣ ଭିତରେ ନିର୍ମାଣ ହେବ ୱାଚ୍ ଟାୱାର। ପ୍ରାକୃତିକ ସୌନ୍ଦର୍ଯ୍ୟର ଆନନ୍ଦ ଉଠାଇବେ ପର୍ଯ୍ୟଟକ। ଖର୍ଚ୍ଚ ହେବ 48 କୋଟିରୁ ଅଧିକ ଟଙ୍କା। କମିଂ ଅପ୍ ର ପ୍ରାୟୋଜକ।
Bharat Masala, the taste of New India.
ଭୂକମ୍ପରେ ଥରିଲା ଉତ୍ତର ପୂର୍ବ ରାଜ୍ୟ ଆସାମ। ଆସାମରେ ବଡ଼ ଧରଣର ଭୂମିକମ୍ପ ହୋଇଥିବା ସୂଚନା ମିଳିଛି। ଗୁଆହାଟୀ ନିକଟରେ କମ୍ପନ ଅନୁଭୂତ ହୋଇଛି। ଦୁଇ ଦୁଇ ଥର ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ଗୁଆହାଟୀବାସୀ। ସକାଳ 8ଟା 3 ଏବଂ 8ଟା 5 ମିନିଟ୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିବା ଜଣାପଡ଼ିଛି। ରିକ୍ଟର ସ୍କେଲ୍ରେ ଏହାର ତୀବ୍ରତା ରହିଛି 4.4। ସୋନିତପୁର ହେଉଛି ଭୂକମ୍ପର କେନ୍ଦ୍ରସ୍ଥଳ। କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ଭିଜିଲାନ୍ସ ଜାଲରେ ତହସିଲଦାର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ତହସିଲଦାରଙ୍କ ଘରେ ଭିଜିଲାନ୍ସ ରେଡ୍। ତହସିଲଦାର ଚାର୍ଲସ ନାୟକ କରଞ୍ଜିଆ ସରକାରୀ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଥିବା ସୂଚନା ମିଳିଛି। ବର୍ତ୍ତମାନ ଚଢ଼ାଉ ଜାରି ରହିଛି, ତ ସବିଶେଷ ତଥ୍ୟ ଆସିନାହିଁ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କିନ୍ତୁ ତହସିଲଦାର ଚାର୍ଲସ ନାୟକ କରଞ୍ଜିଆ ସରକାରୀ ଘରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି।